ଆଜି ହେଉଛି 21 ଡିସେମ୍ବର ଏବଂ ଆଜିର ଦିନଟି ଏଇଥିପାଇଁ ସମସ୍ତେ ଗୁରୁତ୍ୱପୂର୍ଣ୍ଣ ମନେ କରୁଛନ୍ତି, କାରଣ ଆଜି ମହାକାଶରେ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିଛି। ଅର୍ଥାତ୍ ଯାହା 400 ବର୍ଷ ପରେ ଏଭଳି ଗୋଟିଏ ବିରଳ ଦୃଶ୍ୟ ମହାକାଶରେ ଦେଖିବାକୁ ମିଳିଛି। ଶନି ଆଉ ବୃହସ୍ପତି, ଯିଏକି ଏମାନଙ୍କ ମଧ୍ୟରେ ଦୂରତା ବହୁତ କମ୍ ରହିବ ଏବଂ ଯାହା ସୂଚନା ରହିଛି, ସନ୍ଧ୍ୟା 6:30ରୁ 7:30 ମଧ୍ୟରେ ଏହା ଦୃଶ୍ୟମାନ ହେବ। ଅର୍ଥାତ୍ ଆପଣ ଆକାଶକୁ ଯେତେବେଳେ ଦେଖିବେ, ଖାଲି ଆଖିରେ ଆପଣମାନେ ଦେଖିପାରିବେ ଯେ ବୃହସ୍ପତି ଏବଂ ଯେଉଁ ଶନି ଏମାନେ ଏକଦମ ନିକଟତର ରହିଛନ୍ତି ବା ପାଖାପାଖି ରହିଛନ୍ତି। ଅର୍ଥାତ୍ ଯାହା କୁହାଯାଉଛି, ଗୋଟିଏ ସମାନ୍ତରାଳ ରେଖାରେ ଏମାନେ ରହିବେ ଏବଂ ଅତ୍ୟନ୍ତ ପାଖାପାଖି ରହିବେ। ତ ଏ ଦୃଶ୍ୟଟି ଗୋଟିଏ ବିରଳ ଦୃଶ୍ୟ ଏବଂ ଦୀର୍ଘ ବର୍ଷ ପରେ ଏହା ପଢ଼ୁଥିବାରୁ, ଶତାଧିକ ବର୍ଷ ପରେ ଏହା ପଢ଼ୁଥିବାରୁ ଏହାକୁ ନେଇ ଲୋକଙ୍କ ମଧ୍ୟରେ ବି ଗୋଟେ ଉତ୍କଣ୍ଠା ରହିଛି ମହାଜାଗତିକ ଦୃଶ୍ୟକୁ ଦେଖିବା ପାଇଁ। ଯଦି ଆମେ ଦେଖିବା, ତାହେଲେ ମହାକାଶରେ ଏମିତି ଅନେକ ବିରଳ ଘଟଣାମାନ ଘଟେ, କିନ୍ତୁ ଏଇ ଘଟଣାଟି ଶେଷ ଥର ପାଇଁ 1623 ମସିହାରେ ଘଟିଥିଲା। ଆଉ ତାପରେ ବର୍ତ୍ତମାନ ସମୟରେ 2020 ଡିସେମ୍ବର 21 ତାରିଖରେ ଏହି ବିରଳ ଦୃଶ୍ୟ ସାମ୍ନାକୁ ଆସିଛି ବା ଦେଖିବାକୁ ମିଳିଛି ଆକାଶରେ। ଯେଉଁ ଚିତ୍ର ବା ଯେଉଁ ସ୍ଥିତି ରହିଛି ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଆଜିର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିନ ହେଉଛି ଯେ ଆଜିର ରାତି ସବୁଠୁ ଅଧିକ ବା ଅଧିକ ଲମ୍ବା ରହିବ ଯାହା କୁହାଯାଉଛି, କାରଣ ଏଇ ଯେଉଁଭଳି ଭାବରେ ଅନ୍ତରୀକ୍ଷରେ ଏଇ ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି ଯେ ଶନି ଏବଂ ବୃହସ୍ପତି ଏମାନେ ନିକଟତର ହେବେ ବା ପାଖାପାଖି ଆସିବେ। ଏବଂ ଯଦି ଆମେ ଦେଖିବା, ଏହା ଗୋଟେ ସଂଯୋଗ ରହିଛି ଏବଂ ଦୀର୍ଘ ବର୍ଷ ପରେ ବା ଶତାଧିକ ବର୍ଷ ପରେ ଏଇ ଘଟଣା ସାମ୍ନାକୁ ଆସିଛି। ତେବେ ଗୋଟିଏ ଆପଣ ଯଦି ଆକାଶରେ ଦେଖିବେ, ତାହେଲେ ଆପଣଙ୍କୁ ଦୁଇଟି ଗ୍ରହ ଏକଦମ ପାଖାପାଖି ଲାଗିବେ, ଅର୍ଥାତ୍ ଆପଣଙ୍କୁ ଲାଗିବ ଯେ ଉଭୟ ପାଖାପାଖି ରହିଛନ୍ତି ବୋଲି। ତ ଏଇ ଯେଉଁ ଦୃଶ୍ୟକୁ ଦେଖିବା ପାଇଁ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଛି ଏବଂ ଯେମିତି ଯେତେବେଳେ ବି ଗୋଟେ ଏମିତି ଗୋଟେ ମହାଜାଗତିକ ଦୃଶ୍ୟ ହୁଏ ବା ମହାକାଶରେ କିଛି ଗୋଟେ ଏମିତି ବିରଳ ଦୃଶ୍ୟ ସାମ୍ନାକୁ ଆସେ, ସେତେବେଳେ ଗୋଟେ ସକାରାତ୍ମକ ଆଉ ଗୋଟେ ନକାରାତ୍ମକ ଦୁଇଟି ଚିନ୍ତାଧାରା ଆମ ମନକୁ ଆସେ ଯେ ଏଭଳି ହେବା ଦ୍ୱାରା କିଛି ଯେଉଁମାନଙ୍କର ବିଜ୍ଞାନ ପ୍ରତି ଆଗ୍ରହ ରହିଛି, ସେମାନେ ଆଗ୍ରହ ପ୍ରକାଶ କରିଥାନ୍ତି ଏସବୁ ଜିନିଷ ପ୍ରତି, କିନ୍ତୁ ଯେଉଁମାନେ ଗ୍ରହ ନକ୍ଷତ୍ର ଏସବୁରେ ବିଶ୍ୱାସ କରନ୍ତି, କୋଉଠି ନା କୋଉଠି ସେମାନଙ୍କ ମନରେ ଏସବୁ ଜିନିଷକୁ ନେଇକି ଗୋଟେ ଆଶଙ୍କା ପ୍ରକାଶ ପାଏ। କିନ୍ତୁ ଏସବୁ ଭିତରେ ଏଇ ଯେଉଁ ଗୋଟେ ବିରଳ ଦୃଶ୍ୟ, ଯାହାକି ଏତେ ଦୀର୍ଘ ବର୍ଷ ପରେ, 400 ବର୍ଷ ପରେ ଦେଖିବାକୁ ମିଳିଛି, ତାକୁ ନେଇ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ରହିଛି। ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଶୁଭେନ୍ଦୁ ପଟ୍ଟନାୟକ, ଯିଏକି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ, ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ସହିତ ଅଧିକ ଆଲୋଚନା କରିବା ଯେ ମହାକାଶରେ ଏ ଯେଉଁ ବିରଳ ଦୃଶ୍ୟ ଆଜି ଦେଖିବାକୁ ମିଳିଛି, ବାସ୍ତବରେ ଏ ଦୃଶ୍ୟର କ'ଣ ସତ୍ୟତା ରହିଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଆଜି ଏଇ ଯେଉଁ ବିରଳ ଦୃଶ୍ୟ ଦେଖିବାକୁ ମିଳିବ, ବୃହସ୍ପତି ଆଉ ଶନିଙ୍କୁ ପାଖାପାଖି ଦେଖିବାକୁ ମିଳିବ, ବାସ୍ତବରେ ଏହା ଗୋଟେ 1623 ମସିହାରେ ଶେଷ ଥର ପାଇଁ ଦେଖିବାକୁ ମିଳିଥିଲା ଏବଂ ଦୀର୍ଘ ବର୍ଷ ପରେ ଏହା ଦେଖିବାକୁ ମିଳିଛି। ତ ଏ ଦୃଶ୍ୟ ନେଇ କ'ଣ କହିବେ ଏବଂ ଏହା କିଭଳି ଭାବରେ ହେଲା ଯେ ଏଇ ଉଭୟ ଏତେ ପାଖାପାଖି ଆସିଗଲେ?
ଦେଖନ୍ତୁ, ଏଇ ଯେଉଁ ଘଟଣାଟି ଘଟୁଛି, 400 ବର୍ଷ ପରେ ଯେଉଁ ଘଟୁଛି, ସେଇଟା ସେମାନେ ମାତ୍ର 0.1 ଡିଗ୍ରୀ ପାଖାପାଖି ଅଛନ୍ତି। ଆପଣମାନେ ଜାଣନ୍ତି ଯେ ସୂର୍ଯ୍ୟ ଚାରିପଟେ ବୃହସ୍ପତି ଗ୍ରହ ବୁଲିବା ପାଇଁକା 12 ବର୍ଷ ସମୟ ନେଇଥାଏ ଏବଂ ଶନି ଗ୍ରହ ପ୍ରାୟ 30 ବର୍ଷ ସମୟ ନେଇଥାଏ। ପ୍ରତ୍ୟେକ 20 ବର୍ଷରେ ଥରେ ସେମାନେ ପୃଥିବୀରୁ ଦେଖିଲେ ପାଖାପାଖି ହୋଇଯାଆନ୍ତି। ଏଇଠି ଗୋଟେ ଉଦାହରଣ ଦେଲେ ଆପଣମାନେ ବୁଝିପାରିବେ। ଧରନ୍ତୁ ଗୋଟିଏ ଟ୍ରାକ୍ରେ ରନିଂ ରେସ୍ ଚାଲିଛି, ଆପଣ ମଝିରେ ଠିଆ ହେଇଛନ୍ତି। କିଛି ପିଲା ଯେଉଁଟା ପାଖରେ ଅଛନ୍ତି, ସେମାନେ ବହୁତ ଜୋରେ ବୁଲୁଛନ୍ତି, ଦୌଡ଼ୁଛନ୍ତି। ତା ପଛରେ ଯିଏ ଅଛି, ତାଠୁ ଆହୁରି ଜୋରେ ଦୌଡ଼ୁଛି। ତ ଏଇଭଳିଆ ଦୌଡ଼ିଲା ବେଳେ କ'ଣ ହେବ? ଯେଉଁମାନେ ଧୀରେ ଧୀରେ ଯାଉଛନ୍ତି, ତାଙ୍କୁ ଅନ୍ୟମାନେ ଟପି ଯାଆନ୍ତି। ଠିକ୍ ସେଇଭଳିଆ ଗୋଟେ ଘଟଣା ଘଟୁଛି। ଯେତେବେଳେ 12 ବର୍ଷରେ ଥରେ ବୃହସ୍ପତି ସୂର୍ଯ୍ୟ ଚାରିପଟ ଗୋଟେ ଥର ଚକ୍କର ଲଗେଇ ଦେଉଛି, ତାପରେ ଯାଇକରି ଶନି ଗ୍ରହକୁ ସେ ଟପୁଛି। ତ ସେଇ ଟପିବାଟା ପ୍ରତ୍ୟେକ 20 ବର୍ଷରେ ଘଟୁଛି ଏବଂ ପ୍ରତ୍ୟେକ 20 ବର୍ଷରେ ଆମେ ପୃଥିବୀରୁ ଦେଖିଲେ ଆମକୁ ଲାଗୁଛି ଯେ ବୃହସ୍ପତି ଆଉ ଶନି ଏକାଠି ହେଇଯାଉଛନ୍ତି। ତ ପ୍ରତ୍ୟେକ 20 ବର୍ଷରେ ଏଭଳିଆ ଘଟିଥାଏ। କିନ୍ତୁ ଆମର ଯେଉଁ ବୃହସ୍ପତି ଆଉ ଶନି ଗ୍ରହ ଆଉ ପୃଥିବୀ, ସେମାନେ ଯେଉଁ କକ୍ଷପଥରେ ବୁଲୁଛନ୍ତି, ସେ ସମତଳଟା ଟିକେ ଢଳିକି ରହିଛି, ସମତଳଟା ଏକା ନୁହେଁ। ସେଥିପାଇଁକା 20 ବର୍ଷରେ ଥରେ ଏକାଠି ଆସୁଥିଲେ ମଧ୍ୟ ସେମାନେ ଆମକୁ ଟିକେ ଅଧିକା ଦୂରତାରେ ଦେଖାଯାଆନ୍ତି, କେତେବେଳେ 1 ଡିଗ୍ରୀ, କେତେବେଳେ 3 ଡିଗ୍ରୀ। କିନ୍ତୁ ଏଇଥରଟି ଯେଉଁ ଦେଖାଯାଉଛି, ସେଇଟା ହେଉଛି ମାତ୍ର 0.1 ଡିଗ୍ରୀ। ତାମାନେ ପୁରା ଯୋଡ଼ି ହେଇଗଲା ଭଳିଆ ଦେଖାଯାଉଛି ଆକାଶରେ, ଯେଉଁଟାକି ସବୁଠୁ ପାଖରେ ଆଜି ଅଛନ୍ତି।
ଗତ 3-4 ସପ୍ତାହ ଧରି ଯେଉଁମାନେ ଦେଖୁଛନ୍ତି, ଆମେ ସମସ୍ତଙ୍କୁ ଆଗରୁ ଇନଫର୍ମେସନ୍ ଦେଇଛୁ, ସେମାନେ ନିଶ୍ଚୟ ଲକ୍ଷ୍ୟ କରିଥିବେ ଯେ 3 ସପ୍ତାହ ଧରି ଏଇ ଗ୍ରହ ଦୁଇଟି ପାଖକୁ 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 ଆସି ଆଜି ପୁରା ଯୋଡ଼ି ହେଇଯାଇଛନ୍ତି। ପୁଣି ଆସନ୍ତା କିଛି ଦିନ ଯଦି ଆପଣ ଦେଖିବେ, 2-3 ଦିନ ଧରି, 4 ଦିନ ଧରି, ସେମାନେ ଧୀରେ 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 ନିଜଠୁ ଦୂରେଇ ଗଲା ଭଳିଆ ଦେଖାଯିବ। ତେଣୁ ଏଇଟା ଗୋଟେ ନିଶ୍ଚିନ୍ତ ଭାବରେ ବିରଳ ଘଟଣା। 400 ବର୍ଷ ତଳ କଥା ଯେଉଁ କହୁଛନ୍ତି, ସେଇ 400 ବର୍ଷ ତଳେ ଏଇଟା 0.1 ଡିଗ୍ରୀ ପାଖରେ ଥିଲା, କିନ୍ତୁ ସେତେବେଳେ ପୃଥିବୀରେ କେହି ଦେଖିପାରିନଥିବେ ତାକୁ, କାରଣ ସେତେବେଳେ ସେ ସୂର୍ଯ୍ୟର ଅତି ନିକଟରେ ଘଟଣାଟି ଘଟିଥିଲା। ପ୍ରକୃତରେ 800 ବର୍ଷ ତଳେ, ଅର୍ଥାତ୍ 1226 ମସିହାରେ ସେଇଟା ଯେତେବେଳେ ଘଟିଥିଲା, ସେଇ ସମୟରେ ହିଁ ପୃଥିବୀବାସୀ କିଛି ଦେଖିଥିବେ। ତ ଏଇଭଳିଆ ଗୋଟେ ଘଟଣା ଦେଖିବା ପାଇଁକା ଆମକୁ ପୁଣି ଆହୁରି 60 ବର୍ଷ ଅପେକ୍ଷା କରିବାକୁ ପଡ଼ିବ, 2080 ମସିହା ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ।
ଆଜ୍ଞା, କିନ୍ତୁ ଗୋଟିଏ ଜିନିଷ ଶ୍ରୀଯୁକ୍ତ ପଟ୍ଟନାୟକ, ଯେମିତି ଆପଣ କହିଲେ ବିରଳ ଦୃଶ୍ୟ, ଗୋଟିଏ ଜିନିଷ ଆମେ ଜାଣିବାକୁ ଚାହିଁବୁ।
ତେଣୁ ୟାକୁ ନେଇ ପୃଥିବୀବାସୀ ସମସ୍ତେ ଉତ୍ସାହିତ।
ସପୋଜ ଆଜି ଆମେ ଦେଖିଲୁ ଯେ ପାଖାପାଖି ରହିଛନ୍ତି ଯେମିତିକି ଶନି ଆଉ ବୃହସ୍ପତି। ତ ଏଇ ଯୋଉ ଯେମିତି ଆପଣ କହିଲେ କିଛି ଦିନ ହେଲା ଦୂରତାର ଯୋଉ ଚିତ୍ର ବି, ଗୋଟିଏ ଚିତ୍ର ବା ଗୋଟିଏ ଫଟୋ ଯେମିତିକି ଭାଇରାଲ ହେଇଥିଲା ଯେ ନ୍ୟୁଜିଲାଣ୍ଡ ଆଉ ପାକିସ୍ତାନ ମ୍ୟାଚ୍ ସମୟରେ ଜଣେ ଫଟୋଗ୍ରାଫର ଗୋଟିଏ ଫଟୋ ଉଠେଇଥିଲେ ଏବଂ ଏଇ ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା, କିନ୍ତୁ ସେତେବେଳେ ଉଭୟଙ୍କ ମଧ୍ୟରେ କିଛିଟା ଦୂରତା ରହିଥିଲା ବୃହସ୍ପତି ଆଉ ଶନିଙ୍କ ମଧ୍ୟରେ। କିନ୍ତୁ ଆଜି ଯୋଉ କଥା ଆପଣ କହୁଛନ୍ତି, ଆଜି ଯୋଡ଼ି ହେଲା ଭଳି ଦେଖିବାକୁ ମିଳୁଛି, ଏ ଯୋଉ ଯୋଡ଼ି ହେଲା ଭଳି ଯୋଉ ଦୃଶ୍ୟ, ତାହା ଆଗାମୀ କେତେ ଦିନ ପର୍ଯ୍ୟନ୍ତ ଆମେ ଦେଖିପାରିବୁ?
ସେଇ ଯୋଡ଼ି ହେବା ଦୃଶ୍ୟଟି ହେଉଛି ଆଜି ଗୋଟିଏ ଦିନ ପାଇଁକା। କାଲି ଆଉ ଟିକିଏ ଯୋଡ଼ାରେ ଇମ୍ପ୍ରୁଭ୍ କରିଯିବ। ଯେଉଁଟା 0.1 ଅଛି, 0.1 ଅଛି, ସେଇଟା 0.2 ପାଖାପାଖି ଆସିବ। ଆଉ ଯେଉଁ ଭାଇରାଲ ଫଟୋ କଥା କହୁଛନ୍ତି, ପ୍ରକୃତରେ ସେଗୁଡ଼ିକ ସେତେବେଳକୁ ଏଇଟା 2-3 ଦିନ ତଳର କଥା, ବହୁତ ପାଖକୁ ଆସିଯାଇଥିଲା। ଏବଂ ଏଇଟା ଗୋଟିଏ ବିଶେଷ ଦିନ 2-3 ଦିନ ଧରି ରହିଛି, ଯେତେବେଳେ କି ଆମେ ଗୋଟିଏ ଦୂରବୀକ୍ଷଣ, ସେ ଯେଉଁ ଫଟୋଟି ଆସିଛି ସେଇଟା ଗୋଟିଏ ଦୂରବୀକ୍ଷଣ ଯନ୍ତ୍ର ବା ଗୋଟେ ପାୱାରଫୁଲ୍ କ୍ୟାମେରାରେ ନିଆହେଇଛି। ତା ଫଳରେ କ'ଣ ହେଇଛି ନା ଗୋଟିଏ ଫିଲ୍ଡରେ ବା ଗୋଟିଏ ଜାଗାରେ ଏକା ସମୟରେ ଆମେ ବୃହସ୍ପତି ଆଉ ଶନି ଗ୍ରହକୁ ଦେଖିପାରୁଛେ। ତ ସେଇଟାକୁ ସେ ନିଶ୍ଚୟ ଗୋଟେ ପାୱାରଫୁଲ୍ କ୍ୟାମେରାରେ ନେଇଛନ୍ତି। ଏବେ ବି ଯଦି ଆମେ ଆଜି ଦୂରବୀକ୍ଷଣ ଯନ୍ତ୍ରରେ ଦେଖିବା ଶନି ଆଉ ବୃହସ୍ପତିକୁ, ସେଥିରେ ଆମେ ଶନି ଗ୍ରହ ଆଉ ବୃହସ୍ପତି ଗ୍ରହକୁ ଏକା ସମୟରେ, ଯେଉଁଟାକି ବହୁତ ବିରଳ, କେବେ ବି ଦେଖାଯିବନି, କାରଣ ଏଇଟା ବଡ଼ କରିଦିଏ ଯେତେବେଳେ ଫିଲ୍ଡଟା, ସେତେବେଳେ ଦେଖାଯିବ। ଏବଂ ବୃହସ୍ପତି ସହିତ ତାର ଚାରୋଟି ଉପଗ୍ରହ ଏବଂ ଶନି ଗ୍ରହର ମଧ୍ୟ ଗୋଟିଏ ଉପଗ୍ରହ ଦେଖାଯାଉଛି ସାଧାରଣ ଦୂରବୀକ୍ଷଣ। ବହୁତ ଗୁଡ଼ିଏ ବର୍ତ୍ତମାନ ୱେବକାଷ୍ଟରେ ଦେଖାଯାଉଛି, ଯେଉଁଟା ଅନଲାଇନରେ ଦେଖାଉଛନ୍ତି, ସମସ୍ତେ ଦେଖିପାରିବେ ଆପଣ ଯେ ସେଇଟା ଗୋଟେ ବିରଳ ଦୃଶ୍ୟ, ଯେତେବେଳେ କି ଆମେ ଦୁଇଟି ଗ୍ରହକୁ ଏକା ସମୟରେ ଦେଖୁଛେ ଗୋଟିଏ ଫିଲ୍ଡ ଅଫ୍ ଭ୍ୟୁରେ, ଯେଉଁଟାକି ମଧ୍ୟ ବହୁତ ବିରଳ, କାରଣ ସବୁବେଳେ ସେମାନେ ଦୂର ଦୂରରେ ଥାନ୍ତି। ତେଣୁ ଆମେ ଗୋଟିଏ ଉପରେ ଫୋକସ୍ କରିପାରିବା, ଗୋଟିଏ ଗ୍ରହ ଉପରେ ଫୋକସ୍ କରିପାରିବା। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବିରଳ ଘଟଣା ଥିଲା ଏବଂ ସିଏ ସେ ମ୍ୟାଚ୍ ସମୟରେ ହୁଏତ ଫଟୋ ଉଠେଇଛନ୍ତି, ଦୁଇଟା ଏକ ଦେଖିଛନ୍ତି।
କିନ୍ତୁ ଏସବୁ ଭିତରେ ଗୋଟିଏ କୁହାଯାଏ ଯେ ଗୋଟେ ବିରଳ ଦୃଶ୍ୟ ଥିଲା ଏଇଟା।
ଏଇଟା ହବାର କାରଣ ହେଉଛି ଆମର
କିନ୍ତୁ ଆଉ ଗୋଟିଏ ପଟେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ବି ଜାଣିଛନ୍ତି ଯେ ଯଦି ଆପଣ ଦେଖିବେ ତାହେଲେ ଆମ ଭାରତବର୍ଷ କଥା ଦେଖନ୍ତୁ, କୋଉଠି ନା କୋଉଠି ଆମର ଦୁଇଟି ମନୋଭାବ ବା ଦୁଇଟି ଚିନ୍ତାଧାରା ଆସେ ଯେତେବେଳେ ଏଭଳି କିଛି ଘଟଣା ଘଟେ। ଯେଉଁମାନେ ବିଜ୍ଞାନ ପ୍ରତି ଯେଉଁମାନଙ୍କର ଆଗ୍ରହ ରହିଛି, ସେମାନେ ଏଭଳି ଘଟଣାକୁ ବେଶ ଆଗ୍ରହର ସହିତ ଅପେକ୍ଷା କରନ୍ତି। କିନ୍ତୁ ଯେଉଁମାନେ ଧର୍ମରେ ବିଶ୍ୱାସ କରନ୍ତି ବା ଯେଉଁମାନଙ୍କର ଗ୍ରହ ନକ୍ଷତ୍ରରେ ବିଶ୍ୱାସ ରହିଛି, ସେମାନେ କୋଉଠି ନା କୋଉଠି ଗୋଟେ ଆଶଙ୍କା ମଧ୍ୟ ପ୍ରକାଶ କରିଥାନ୍ତି।
ଦେଖନ୍ତୁ, ଆଶଙ୍କା କଥା ଏତେ ଏଇଥରକ ବୋଧେ ଏତେ ପ୍ରଚାରିତ ହେଇନାହିଁ, କାରଣ ମୋର ନଜରକୁ ଆସିନାହିଁ। କିନ୍ତୁ ତଥାପି କିଛି ଲୋକ ଆଶଙ୍କା ପ୍ରକାଶ କରୁଛନ୍ତି ଯେ ଖରାପ ହେଇପାରେ, ଭଲ ହେଇପାରେ। ୟା ପୂର୍ବରୁ ମୁଁ ଆଉ ଗୋଟେ ଚ୍ୟାନେଲରେ ବସିଥିଲି, ସେ ମହାଶୟ ଗୋଟେ ଭଲ କଥା କହିଲେ ଯେ ବୃହସ୍ପତି ତା ମାନେ ଜ୍ୟୋତିଷ ଶାସ୍ତ୍ର, ଏଇଟା ମୁଁ କହୁନି, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୃହସ୍ପତି ହେଉଛି ଭଲ ଗ୍ରହ, ଶନି ହେଉଛି ଖରାପ ଗ୍ରହ। ତ ମୋ କହିବା କଥା, ଯଦି ଭଲ ଆଉ ଖରାପ ମିଶିଗଲା ତାହେଲେ ଆମର ପ୍ରଭାବ ଶୂନ ହେଇଗଲା। ତେଣୁ କୌଣସି ପ୍ରକାର ପ୍ରଭାବ ସେଥିରେ ନାହିଁ, କାରଣ କେବେ ବି ଗ୍ରହମାନଙ୍କର, ତାରାମାନଙ୍କର, ସୂର୍ଯ୍ୟ ଚନ୍ଦ୍ର ଆମ ଉପରେ କୌଣସି ପ୍ରଭାବ ନାହିଁ। ଯେଉଁ ପ୍ରଭାବ ରହିଛି ସେଇଟା ହେଉଛି ଆମର ଆଟ୍ରାକ୍ସନ୍ ବା ଆକର୍ଷଣ ପ୍ରଭାବ, ଯାହାର ମାନେ ମାତ୍ରା ହେଉଛି ନଗଣ୍ୟ, ଶୂନ ସହିତ ସମାନ। ତେଣୁ ଏଗୁଡ଼ିକ ଗୋଟେ ବିରଳ ଘଟଣା, ଯେଉଁଟାକି ଆମେ ବିଜ୍ଞାନ ବହିରେ ପଢ଼ୁଛେ। ଆମେ ପଢ଼ୁଛେ ଶନି ଗ୍ରହ ପୃଥିବୀ ଚାରିପଟ, ସୂର୍ଯ୍ୟ ଚାରିପଟ ବୁଲୁଛି 30 ବର୍ଷରେ, ତ ବୃହସ୍ପତି ଗ୍ରହ 12 ବର୍ଷରେ ଥରେ ବୁଲୁଛି। ତ ଏଇଟା ହେଉଛି ଏଭଳିଆ ଗୋଟେ ସମୟ ଆସିଛି ଯେତେବେଳେ ଆମେ ଗଣନା କରି ପ୍ରକୃତରେ କହିଦେଇ ପାରୁଛେ ଯେ ଆଜି ଯଦି ଏଇଠି ଏକାଠି ହେଇଛନ୍ତି, ପୁଣି 20 ବର୍ଷ ପରେ କାହିଁକି ସେମାନେ ଏକାଠି ପୁଣି ଆଉ ଥରେ ହେବେ, ଏକାଠି ହେଲା ଭିତରେ ସେମାନଙ୍କ ଭିତରେ ଡିଗ୍ରୀ କେତେ ରହିବ, ସେସବୁ ମଧ୍ୟ ଆମର ଗଣନା କରିଦେଇ ପାରୁଛେ। ସାଧାରଣ ଗଣିତ ସାହାଯ୍ୟରେ ଏଗୁଡ଼ା କରାଯାଇପାରୁଛି।
ଆଜ୍ଞା, ତ ଶ୍ରୀଯୁକ୍ତ ପଟ୍ଟନାୟକ, ଯୋଉ କଥା ଆପଣ କହୁଛନ୍ତି 20 ବର୍ଷ ପରେ ଆମେ ପୁଣି ଥରେ ଏଇ ଦୃଶ୍ୟ ଦେଖିବାର ସୁଯୋଗ ପାଇବୁ, ତ 20 ବର୍ଷ ପରେ ପୁଣି ଥରେ କ'ଣ ବୃହସ୍ପତି ଆଉ ଶନି ଏମାନେ ନିକଟତର ହେବେ ଆଉ ଠିକ ଏକ୍ଜାକ୍ଟଲି ଏଭଳି ଦୃଶ୍ୟ ଆମେ ଦେଖିପାରିବୁ?
ନାଇଁ, ଦେଖନ୍ତୁ, ମୁଁ ଯାହା କହିଲି, ଏଇ ଯେଉଁ ନିକଟତର ଦୁଇଟା ଜିନିଷ ରହିଛି, ଏଇଥର ଯେଉଁ ନିକଟତର ହେଇଛନ୍ତି ସେମାନଙ୍କ ଭିତରେ ଦୂରତା ହେଉଛି 0.1 ଡିଗ୍ରୀ। ଆମେ ଆକାଶରେ ଦୂରତାକୁ କୋଣରେ ମାପିଥାଏ, ଡିଗ୍ରୀ ଯେଉଁଟା ଆମ କୋଣ ମପାଯାଏ ସେଇଟା ହେଉଛି 0.1 ଡିଗ୍ରୀ। 0.1 ଡିଗ୍ରୀ କେତେ?
ଆପଣ ଯଦି ଯେତେବେଳେ ଗୋଟେ ପୂର୍ଣ୍ଣଚନ୍ଦ୍ର ଦେଖୁଛନ୍ତି ବା ସୂର୍ଯ୍ୟକୁ ଦେଖୁଛନ୍ତି, ତାର ବ୍ୟାସ ହେଉଛି 0.5 ଡିଗ୍ରୀ ବା ଅଧ ଡିଗ୍ରୀ ଆମେ କହିବା। ତ ଏଇଟା ହେଉଛି ଗୋଟେ ଡିଗ୍ରୀର 10 ଭାଗରୁ ଏକ ଭାଗ, ଅର୍ଥାତ୍ ପୂର୍ଣ୍ଣଚନ୍ଦ୍ରର ବ୍ୟାସ ଯେତିକି ବଡ଼, ତାର 5 ଭାଗରୁ ଏକ ଭାଗ ଅଞ୍ଚଳରେ ଦୁଇଟି ଯାକ ଅଛନ୍ତି। କିନ୍ତୁ ପରବର୍ତ୍ତୀ ଯେତେବେଳେ ଆମେ 20 ବର୍ଷ ପରେ ଦେଖିବା ବୃହସ୍ପତି ଆଉ ଶନିକୁ, ସେମାନଙ୍କ ଭିତରେ ବ୍ୟବଧାନ 2 ଡିଗ୍ରୀ ଥିବ। ତାମାନେ ଆଜି ଯେତିକି ପାଖକୁ ଆସିଛି, ତାର ପ୍ରାୟ 10 ଗୁଣରୁ ଅଧିକ ଦୂରତାରେ ଥିବ। ଆଉ ଗୋଟିଏ କଥା ମୁଁ ଏଠି ଦର୍ଶକମାନଙ୍କୁ କହିବାକୁ ଚାହେଁ, କେବଳ ଯେ ଶନି ଆଉ ବୃହସ୍ପତିର ମିଳନ ହୁଏ ସେମିତି ନାହିଁ। ଆମର ଆସନ୍ତା 4 ବର୍ଷ ଭିତରେ ଅନ୍ୟ ଗ୍ରହମାନଙ୍କର ମଧ୍ୟ ମିଳନର ଯୋଗ ରହିଛି, ଯେଉଁଠିକି 1 ଡିଗ୍ରୀ, 2 ଡିଗ୍ରୀ ଏତେ ପାଖରେ ଦେଖାଯିବେନି, କିନ୍ତୁ ଯଥେଷ୍ଟ ପାଖରେ ଦେଖାଯିବେ, ଯେଉଁଟାକି ବହୁତ ଗୋଟେ ଜିନିଷ। ଆମର 2021 ମସିହାରେ ସେମିତି ରହିଛି ମଙ୍ଗଳ ଆଉ ଶନିର ମିଳନ। ଆଗକୁ ରହିଛି ବୃହସ୍ପତି ଆଉ ମଙ୍ଗଳର ମିଳନ, ଶୁକ୍ର ଆଉ ବୃହସ୍ପତିର ମିଳନ। ତ ସେଗୁଡ଼ିକ ସବୁ ହେଉଛି ଆମର, ଆମେ ସାଧାରଣ ଗଣିତ ବ୍ୟବହାର କରି ବୋଧେ କହିଦେଇପାରିବା। ତ ସେମିତି ମଧ୍ୟ ଦେଖାଯିବ, କିନ୍ତୁ ଏତେ ପାଖରେ ଥିବାର ଏବେ ନିକଟରେ ନାହିଁ କୋଉଠି ଦେଖିବାର। ଏଇଭଳିଆ ଯେଉଁ ଅଛି କ୍ରମ,
ପାଖରେ ଆଉ ଦେଖିବାର ଦୃଶ୍ୟ ନାହିଁ, କାରଣ ଏଇଟା ଗୋଟେ ବିରଳ ଦୃଶ୍ୟ। ଯେମିତି ଆପଣ କହୁଥିଲେ, 800 ବର୍ଷ ପରେ ଏଭଳି ଗୋଟେ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି, କାରଣ ଶନି ଆଉ ବୃହସ୍ପତିଙ୍କ ମଧ୍ୟରେ ଯାହାକି ଦୂରତା ଏକଦମ କମ୍ ରହିଛି। ତ ଏଇ ବିରଳ ଦୃଶ୍ୟକୁ ଆଜି ଲୋକମାନେ ମଧ୍ୟ ଦେଖୁଛନ୍ତି ଏବଂ ଏହାକୁ ଉପଭୋଗ ମଧ୍ୟ କରୁଛନ୍ତି। ଉତ୍କଣ୍ଠା ମଧ୍ୟ ରହିଛି, ଯେଉଁଭଳି ଭାବରେ ଆପଣ ମଧ୍ୟ କହୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ଶୁଭେନ୍ଦୁ ପଟ୍ଟନାୟକ ରହିଥିଲେ ଏବଂ ଯେମିତି ଆମେ ଆଲୋଚନା କରୁଥିଲେ ଯେ ମହାକାଶରେ ଆଜି ଏଇ ଯେଉଁ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି, କିଭଳି ତା ପଛରେ କ'ଣ ରହିଛି କାରଣ ଏବଂ ଯେଉଁଭଳି ଭାବରେ ସେ କହୁଥିଲେ 800 ବର୍ଷ ପରେ ଏଭଳି ଗୋଟିଏ ବିରଳ ଦୃଶ୍ୟ ଯାହା ଆକାଶରେ ଦେଖିବାକୁ ମିଳିଛି।